ସାରା ଓଡ଼ିଶାରେ ନିଜର ସୁମଧୁର କଣ୍ଠସ୍ୱରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଣ୍ଠଶିଳ୍ପୀ ଡା.ଅର୍ଚ୍ଚନା ପାଢ଼ୀଙ୍କୁ ଆଜି ଭେଟିବା, ତାଙ୍କ ପ୍ରତିଭା ସମ୍ପର୍କରେ ଆହୁରି କିଛି ଜାଣିବା, ତାଙ୍କ ମୁହଁରୁ ଶୁଣିବା କିଛି କଥା, କିଛି ଗୀତ। ବିମୁଗ୍ଧ କରିବା ଭଳି କିଛି ସମ୍ମୋହିତ ଭାବ ତାଙ୍କ ଭିତରେ ଅନୁଭବିବା। ପ୍ରଥମରୁ ଜାଣିନେବା ଆସନ୍ତୁ, କେଉଁଠୁ ପାଇଲେ ଏତେ ପ୍ରତିଭା କଣ୍ଠଶିଳ୍ପୀ ଅର୍ଚ୍ଚନା?
ଏତେ ପ୍ରତିଭା ମାନେ I think ହେରେଡିଟରୀ ହେଇଥିବା, because ମୁଇଁ ଗାନା ମାଙ୍କନୁ ଶିଖି ଆସିଛେଁ ଛୋଟବେଲୁ। ସେ ମୋତେ ସ୍କୁଲ ଲାଇଫ୍ ସାରା ଶିଖେଇଛନ୍ ଆଉ ସବୁବେଳେ ଦୁଇ ଜଣଙ୍କର ସପୋର୍ଟ ରହିଛେ, ବାପା ମାଙ୍କର, କି ଯେନ୍ ବି କମ୍ପିଟିସନ୍ ହଉ, ସେଟା ଖାଲି ସିଙ୍ଗିଂ ଲାଇନ୍ରେ ନାଇଁ କହିବା, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆଙ୍କରିଂ ହଉ କି ଆକ୍ଟିଂ ହଉ, ସବୁଥିଲାଗି ମୋତେ ଛୁଆବେଲୁ ସେମାନେ ଇନ୍ସପିରେସନ୍ ଦେଇ ଆସିଛନ୍ ଆଉ ସବୁଥିଲାଗି ମୁଁ ଟ୍ରାଏ କରି ଆସିଛେଁ। ତ ହୋପଫୁଲି ସେ କଳା ଆଗକେ ଆଗକେ ବଢ଼ି ବଢ଼ି ଯାଉଛି।
ଆସନ୍ତୁ ଶୁଣିବା ଅର୍ଚ୍ଚନାଙ୍କ ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ଗୀତ।
ମାଗୋ ସମଲେଶ୍ୱରୀ, ମାଗୋ ମା ପାଟଣେଶ୍ୱରୀ, ମାଗୋ ମୋର୍ ମା ସମଲେଶ୍ୱରୀ, ମାଗୋ ମୋର୍ ମା ପାଟଣେଶ୍ୱରୀ, ଇଦିଗେ ସେଦିଗେ ଦଶ ଦିଗେ ମାଗୋ ଉଡୁଥିସି ତୋର ବାନା ଗୋ, ମହାମାଇ ଗୋ, ମହାଦେବୀ ଗୋ, ମୋର୍ ସୁଖେ ଦୁଃଖେ ସାହା ହେଇଥିବୁ, ମହାମାଇ ଗୋ, ସମଲେଇ ଗୋ, ମୋର୍ ସୁଖେ ଦୁଃଖେ ସାହା ହେଇଥିବୁ।
ଏତେ ସ୍ୱପ୍ନ ପାଳିବା ପାଇଁ ଅର୍ଚ୍ଚନା କେଉଁଠୁ ସାଉଁଟୁଛନ୍ତି ପ୍ରେରଣା? ଆସନ୍ତୁ ତାଙ୍କ ମୁହଁରୁ ଜାଣିନେବା।
ପ୍ରେରଣା ମାନେ ଫାର୍ଷ୍ଟ ତ ମୁଇଁ ବହୁତ ସାରା ଲାଇନ୍ରେ ଅଛେଁ। ପଢ଼ା ଲାଇନ୍ ଗୋଟେ ଅଲଗା ରହୁଛେ ଆଉ ଇ ସବୁ ଲାଇନ୍ ଗୋଟେ ଅଲଗା ରହୁଛେ, ଆଉ ପ୍ରତି ଫିଲ୍ଡରେ ମୋତେ ବହୁତ ଜଣ ମିଲସନ୍ ଯାହାନୁ ମୋତେ ବହୁତ କିଛି ଶିଖିବାକେ ମିଲୁଛେ। ତ ହୋପଫୁଲି ଏନ୍ତା କି ପର୍ସନ୍ ନାଇଁନ ଜଣେ, ଯେନ୍ ଲୋକଙ୍କନୁ ବି ମୋତେ କିଛି ବି ଭଲ ଲାଗ୍ସି, ତ ସେଟା ମୋତେ ମୁଁ ଚାହେଁସି କି ହେଟା ଶିଖବାର୍ ଲାଗି ସେମାନେ ଗୋଟେ ଗୋଟେ ପ୍ରେରଣାର ଉତ୍ସ।
ଅର୍ଚ୍ଚନାଙ୍କ ଗୁରୁ କିଏ, କେଉଁଠୁ ଶିକ୍ଷା ପାଇଛନ୍ତି, ଆସନ୍ତୁ ଜାଣିବା।
ଗୁରୁ ମାନେ ମୁଇଁ ପ୍ରପରଲି କ୍ଲାସିକାଲି ଟ୍ରେଣ୍ଡ ନାଇଁ ସେ। ତ ମୋତେ ଯେନ୍ତାକି ମୁଇଁ କହିଲି, ଛୁଆବେଲୁ ମୋର୍ ମା ଶିଖଉଥିଲେ, ସେ ଗୀତ ଗାଉଥିଲେ ଆଣ୍ଡ ମୋତେ ଶିଖେଇ ଆସୁଥିଲେ। ଦେନ୍ ମୁଇଁ ଧୀରେ ଧୀରେ କମ୍ପିଟିସନ୍ ହଉ, ସ୍କୁଲ ଲାଇଫ୍ରୁ ଧୀରେ ଧୀରେ ଆଗକେ ଆଗକେ ବଢ଼ିଲି। ଆଉ ମୁଇଁ ନିଜେ ଯେତ୍କି ବି ଟ୍ରାଏ କରିଛେଁ ଶିଖବାର୍ ଲାଗି, because preparation ସାଙ୍ଗେ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ବହୁତ ମାନେ କଷ୍ଟ ହେଇଯାଏସି ସବୁ ମ୍ୟାନେଜ୍ କରବାରଟା। ଆଗକେ ମୁଇଁ ନିହାତି ଭାବରେ ଟ୍ରାଏ କରମି ପୁରା ପ୍ରପରଲି ଶିଖବାର୍ ଲାଗି, ବଟ୍ କ୍ଲାସିକାଲି ମୁଁ ଟ୍ରେଣ୍ଡ।
ଏଥର ଶୁଣିବା ଅର୍ଚ୍ଚନାଙ୍କ ପ୍ରଥମ ଗୀତ।
ହେଟା ଆକ୍ଚୁଆଲି ଗୋଟେ ଷ୍ଟୋରି ଥିଲା କି ଗୋଟେ ଫ୍ୟାମିଲିରେ ମାର ମହତ୍ଵ କେତେ, ତ ଗାଇ ଦଉଛେ। ଉଦି ଉଦି କେତେ ସୂରଜ ଆଖିର ଆଗେ ବୁଡ଼ି ଗଲାନ, ଛଇ ଋତୁ ଆସି କରି କେତେ ବୋଲ ଫିରି ଗଲାନ, ହେଲେ ନାଇଁ ଆଇଲୁ ତୁଇ ଫିରି ରେ। ମରୁଛେ ମୁଇଁ ତତେ ଝୁରି ଝୁରି ରେ, ମରୁଛେ ମୁଇଁ ତତେ ଝୁରି ଝୁରି, ମରୁଛେ ମୁଇଁ ତତେ ଝୁରି ଝୁରି ରେ, ମରୁଛେ ମୁଇଁ ତତେ ଝୁରି ଝୁରି।
କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କୁ ରାତାରାତି ସୁପରଷ୍ଟାର ବନେଇଥିଲା ଗେହ୍ଲେଇ ରାଣୀ ଗୀତ। ଗେହ୍ଲେଇ ରାନୀ ଗୀତ ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେଇଥିଲା ଅର୍ଚ୍ଚନା ପାଢ଼ୀଙ୍କ। ଆସନ୍ତୁ ସେଇ ଗେହ୍ଲେଇ ରାନୀ ଗୀତ ଟିକେ ଶୁଣିବା, ବିମୁଗ୍ଧ ହେବା।
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ, ତୁଇ ଆଉ ମୋর সোনা ବାବୁ, ମୁଇଁ ତୋର ପ୍ରିନ୍ସେସ୍, ଦିୱାନି ବନି ଗଲି